ଜୟ ଶ୍ରୀ ଜଗନ୍ନାଥ। ତ ଛାତ ଉପରୁ ତ ଦେଖନ୍ତୁ, ତ ଏତିକି ଫୁଲ ହିଁ ଆମର ଆସିଛି। ତ ବୃନ୍ଦାବତୀଙ୍କ ପାଖରେ ମୁଁ କ'ଣ ପୂଜା କରୁଛି ତ ମୁଁ ଦେଖାଇ ଦେଇଛି। ମୁଁ ଧୂପ ଦୀପ ତ ଗୋଟେ ଢାଳରେ ନେଇଛି, ପିତୃମାନଙ୍କୁ ପାଣି ଦେବା ପାଇଁ ଗୋଟେ ଢାଳ। ତ ତା ଭିତରେ ଟିକେ ରାଶି ପକାଇ ଦେଇଛି ଆଉ ଫୁଲ ଧୂପ ନେଇକି ଯାଇକି ପୂଜା କରିଛି ଆଉ ଉଖୁଡ଼ା ନେଇଯାଇଛି। ଆଉ ତ ଦେଖନ୍ତୁ, ମାଆଙ୍କୁ କେମିତି ପୂଜା କରିଛି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମା ବୃନ୍ଦାବତୀ ଆଜି। ତ ଘର ଠାକୁର ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ କେମିତି ମୁଁ ଆଜି ଠାକୁର ପୂଜା କରିଛି। ତ ଠାକୁର ପୂଜା ମୋର ଏବେ ସରିଗଲା। ତ ଏବେ ଚାଲନ୍ତୁ ଦେଖିବା। ତ ଛାତ ଉପରେ ଦେଖନ୍ତୁ, ତ ବାବୁର ଆଗକୁ ହାପି ବାର୍ଥଡ଼େ ଆସୁଛି। ତ ଘର ସାରୁ ସବୁ ଜିନିଷ ବାହାର କରାହେଇଛି ଛାତ ଉପରୁ, ତ ଷ୍ଟୋର୍ ରୁମ୍ରୁ। ତ ତାକୁ ସଜଡ଼ା ସଜଡ଼ି ହେବ। ତ ଦେଖନ୍ତୁ କେତେ ସାରା ଜିନିଷ, ତ କେତେ ସମୟ ଲାଗିବ, ଯେଉଁ ଖରା ହେଉଛି ତ ବହୁତ ସମୟ ଲାଗିବ। ତ ମୁଁ ଯେତେବେଳେ ଏଇଟା ସୁଟିଂ କରିସାରିଲା ପରେ ତ ଦୁଇ ଭାଇଙ୍କ ପାଇଁ ମୁଁ ପାଣି, ଲେମ୍ବୁ ପାଣି 2 ଗ୍ଲାସ୍ ନେଇଗଲି। ତ ଲେମ୍ବୁ ପାଣି ପିଇଲେ ଟିକେ ଏନର୍ଜି ଆସିବ। ତ ବାବା ଆଜି ଆଣିଛନ୍ତି ଲସି, ଆଣିଛନ୍ତି ଦହି, ଆଣିଛନ୍ତି ଭେଣ୍ଡି, ଆଣିଛନ୍ତି ଆଉ ଶାଗ ଆଣିଛନ୍ତି, କାହିଁକିନା ବାବୁର ହିଁ ଭାତରେ ହିଁ ଶାଗ ଖାଇବ। ତ ଦେଖନ୍ତୁ, ଏଇଭଳିଆ ସବୁ ଚାଲିଛି। ଏବେ ଧୁଆ ଧୁଇ ଚାଲିଛି, କାହିଁକି ନ ଧୁଆ ଧୁଇ କଲେ ବି ହେବନି। ତ ଦେଖନ୍ତୁ, ଗୋଟେ ମେସିନ୍ଟେ ଲାଗିଛି। ତ ମେସିନ୍ରେ ପାଣି ଏଥିରେ ପକାଇଦେବେ, ତ ତାକୁ ସ୍ପ୍ରେ କଲେ ବଢ଼ିଆ ସେ ଧୋଇ ହେଇଯାଉଛି। କାହିଁକିନା ଆପଣମାନେ ନିଶ୍ଚିତ ଭାବେ ଏଇଟାକୁ ଆଣିବେ। ଯଦି ଯେଉଁମାନେ ଲିଙ୍କ୍ ଚାହୁଁଛନ୍ତି ମୋତେ କହିଲେ ମୁଁ ଆପଣମାନଙ୍କୁ ତା'ର ଗୋଟେ ଲିଙ୍କ୍ ପଠାଇଦେବି। ତ ଏଇଠି ମୋ ହଜବେଣ୍ଡ ଧୋଉଛନ୍ତି ଏବେ। ଘର କେତେ ଦେଖନ୍ତୁ ଅସନା ହେଇଛି। ତ ସକାଳେ ଖାଇବାରେ ଏବେ ଭାତ, ଆଳୁ ସିଝା, ମିକ୍ସଚର୍, କାହିଁକିନା ଖରା ପାଇଁ ହିଁ ଏଇଭଳିଆ ଖାଇବା ହିଁ ବହୁତ ଭଲ। ତ ବାବା ମାଆଙ୍କ ପାଇଁ ରୁଟି କରିଦେଇଥିଲି, ବିନ୍ସ ଆଳୁ ଭଜା କରିଦେଇଥିଲି, ତ ବାବା ମା' ଖାଇ ଦେଇଥିଲେ। ତ ତାପରେ ବାପ ପୁଅ ବସିକି କ'ଣ ହିସାବ କରୁଛନ୍ତି, ଲେଖା ଲେଖି କରୁଛନ୍ତି। ତାଙ୍କର ବି ଗୋଟେ ଚାଲେ, ଯେହେତୁ ଆଜି ଛୁଟି ଅଛି ତ ତା ବାପା ତାକୁ ଟାଇମ୍ ଦେଉଛନ୍ତି। ତ ତାଙ୍କର ଏନ୍ଜୟ ଚାଲିଛି। ତ ଗାଧୁଆବେଳେ ଆମର ତ ମା' ଆଜି ସକାଳୁ ସକାଳୁ ଉଠିକି ଭାତ ରାନ୍ଧିକି ପଖାଳ ଦେଇଥିଲେ, କାହିଁକିନା ଗରମ ଖାଇବାକୁ ହିଁ ଆଉ ଇଚ୍ଛା ହେଉନି। ତ ଭାତରେ ପାଣି ପୁରା ଯାଇଥିଲା। ତ ଏଇଠି ମୁଁ ବଘରା ରଖିଥିଲି ଅଦା ଟିକେ ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ସୋରିଷ, ତାକୁ ପକାଇଲେ ଭଲ ଲାଗିବ। ଆମ୍ବ କାଟି ଦେଇଛି। ତ ବଡ଼ି ବି, ବଡ଼ି ମିକ୍ସଚର, କାହିଁକିନା ଭାତରେ ତ ଟିକେ ବଡ଼ି ଛେଚା ନହେଲେ ବି ହେବନି। ତ ଆଳୁ ଭର୍ତ୍ତା ହେବ, ତ ଆଳୁ ମିକ୍ସଚରରେ ପଡ଼ିକି ଛେଚା ହେବ। ତାପରେ ଭେଣ୍ଡି ବି ଭାଜି ଦେଇଥିଲି ଛୋଟ ଛୋଟ। ତ ବାବୁର, ତ ବାବୁ ପାଇଁ ଶାଗ ଭାଜି। ଦେଖନ୍ତୁ, ମୁଁ ଡେକୋରେସନ୍ କରିକି କେମିତି ରଖିଛି। ତ ଆମ୍ବ, ତ ଏଠି ଭେଣ୍ଡି ଭଜା, ଶାଗ କଦଳୀ ଭଜା। ତ ଏଠି ଆଳୁକୁ ଖାଲି ପିଆଜ ପକାଇକି ସୋରିଷ ତେଲ ପକାଇଲେ ବହୁତ ଭଲ ଲାଗେ। ଏସବୁ ହେଇଛି। ଆଉ ଦେଖନ୍ତୁ, ବାବୁର ଦେହ ସାରା ଟିକେ ଯେଉଁ ବହୁତ ସାରା ଘିମିରି ହେଇଯାଇଛି, ତ ପାଉଡ଼ର ପକାଇ ଦେଇଛି। ତ ବାବୁ କେମିତି ଦେଖାଯାଉଛି ତ ଦେଖନ୍ତୁ। ସେ କ୍ୟାମେରାକୁ ଜମା ବି ଅନେଇବାକୁ ଇଚ୍ଛା ହେଉନି। ତ ବହୁତ ବାଧ୍ୟରେ ମୁଁ ଯେତିକି ତାର ଫଟୋ ସୁଟ୍ କରିଦେଉଛି। ଆଉ ଦେଖନ୍ତୁ କେତେ ସାରା ହେଉଛି, ତାକୁ ବହୁତ ଭଲ ଲାଗୁଛି। ଗୋଟେ ହିମାଳୟର ଗୋଟେ ଆସୁଛି। କୁନୁ ଆଣିଥିଲେ ଆଖୁରସ। ତ ନୂଆ କନସେପ୍ଟରେ ମୁଁ ଦେଖୁଛି, ବୋତଲ ଭିତରେ ଆଖୁ ଟାଇପ୍ର ହେଇଛି। ତ ଦେଖନ୍ତୁ, ସକାଳେ ମୁଁ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଇ ଦେଇଥିଲି, ତ ବାହାରେ ସବୁ ଜିନିଷ ପଡ଼ିଥିଲା। ତ ଏବେ ଦେଖନ୍ତୁ କେତେ ଜିନିଷ ତାକୁ ସାଇଜ୍ କରିଦେଲେ, କେତେ କମ୍ ଜାଗାରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଏ କରିକି ଦେଖାଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ବହୁତ ତ ସନ୍ଧ୍ୟାବେଳେ ଆମର ପଳେଇ ଆସିଲା ବରା, ଆଳୁଚପ୍, ଘୁଗୁନି ଆଉ ସେଉ, ମକା ସମସ୍ତଙ୍କ ପାଇଁ ବଢ଼ା ହେଇଯାଏ। ରାତିରେ ଆଜି ଆମର ହେଇଛି ଛତୁ ପନିର ଚିଲି ହେଇଛି, ରୁଟି, ଏସବୁ ଆଜି ଆମେ ଖାଇବୁ। ଆଉ ଖାଇକି ସବୁ ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।